ମାମୁଁ ପୁଅର ବ୍ରତଘରରେ ଯୋଗଦେବାକୁ ଆସି ପାଇକା ନଦୀର ପ୍ରଖର ସ୍ରୋତରେ ଭାସିଗଲେ ଯୁବକ। ନଦୀରେ ବୁଡ଼ି ଯାଇଥିବା ଯୁବକ ଜଣକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ପଳାଶପୁର ଗ୍ରାମର ସରୋଜକାନ୍ତ ମହାପାତ୍ରଙ୍କର ପୁଅ ଆଶୁତୋଷ ମହାପାତ୍ର, ଯାହାଙ୍କର ବୟସ 19 ବର୍ଷ। କୁଜଙ୍ଗ ବ୍ଲକ ଅନ୍ତର୍ଗତ ଜିଲାନାସୀ ପଞ୍ଚାୟତର ସାହାଡିଆ ଗ୍ରାମରେ ନିଜ ମାମୁଁ ପୁଅର ବ୍ରତଘରକୁ ଯୋଗଦେବାକୁ ଆସିଥିଲେ। ତେବେ ଗତକାଲି ସକାଳୁ ସାହାଡିଆ ଗ୍ରାମ ନିକଟରେ ଥିବା ପାଇକା ନଦୀକୁ ମାଉସୀ ପୁଅ ସହ ଗାଧୋଇବାକୁ ଯାଉଥିବା ସମୟରେ ବୁଡ଼ି ଯାଇଥିଲେ। ତେବେ ସେଥିରୁ ମାଉସୀ ପୁଅ କୌଣସି ମତେ କୂଳକୁ ଚାଲି ଆସିଥିବା ସମୟରେ ଆଶୁତୋଷ ନଦୀର ପ୍ରଖର ସ୍ରୋତରେ ବୁଡ଼ି ଯାଇଥିଲେ। ତେବେ ଖବର ପାଇ ଘଟଣାସ୍ଥଳରେ କୁଜଙ୍ଗ ପୋଲିସ, ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ନଦୀରେ ଖୋଜାଖୋଜି ଜାରି ରଖିଥିବା ବେଳେ ସ୍ଥାନୀୟ ଜନପ୍ରତିନିଧି ମଧ୍ୟ ଉପସ୍ଥିତ ରହିଥିଲେ।
ସେ ଗାଧଉଥିଲେ, ସେ ଟିକେ ପାଣି ସୁଅ ହେଉଥିଲା, ତାଙ୍କ ଗୋଡ଼ ଖସିଗଲା। ତା ସେପଟରେ ଆମେ ବନିଶ ପକାଉଥିଲୁ। ସେ ବୋଲେ ଆମ ସେପଟ ପିଲା ଆସି ଗାଧଉଥିନି, ଆଉ ଆମେ କ'ଣ ଏତେ ଧାରଣା ରହିଲାନି। ତା ଯେତେବେଳେ ପାଟି ଖନି ବାଜିଗଲା, ମୁଁ ବୁଡ଼ିଗଲି, ବୁଡ଼ିଗଲା, ବୁଡ଼ିଗଲା ମୋ ଭାଇ। ଆମେ ସେପଟରୁ ଏପଟ ସ୍ପରକୁ ଆସିକି ବନିଶି କଣ୍ଟା କାଟିକି ସୂତା ପକେଇକି ସେ ଗୋଟେ ଟୋକା ଧଇଲେ, ଆଉ ଗୋଟେ ଟୋକା ବୁଡ଼ିଗଲା। ଆଉ ବୁଡ଼ିଗଲା ଟପକିନା ଇଏ ଆସି ହାଉଲି ମାରିଲା ଉପରେ ଟେକି ତା ଗାମୁଛା ଫାମୁଛା ଦେଇ ତା ଯେଉଁ ଇଏ ସଙ୍ଗକୁ ଡାକିଲେ ଆସିକି, ସଙ୍ଗ ଆଉ ଜାଲ ଆଣ, ଜାଲ ଆଣ, ଜଣେ ବୁଡ଼ିଗଲା। ପକେଇ ପକେଇ ଖୋଜି ଖୋଜି ଆମେ ପାଇଲୁନୁ।
ମୁଁ ସରପଞ୍ଚ, ଆମ ଜିଲ୍ଲା ପଞ୍ଚାୟତ। କହିବାର କଥା କ'ଣ, ଆମର ପିଲା 7ଟା ବେଳେ ବୁଡ଼ିଗଲେଣି। ଆମେ 7ଟା ବେଳେ ଅପେକ୍ଷା କରିଛୁ। ଆମେ କହିଲୁ କାଳେ ପିଲା କ'ଣ ଉଠିବ, ଲୋକ ବହୁତ ଖୋଜାଖୋଜି କଲେ। ତାହେଲେ ଫାୟାର ବାଲାକୁ ଫୋନ୍ କରାଗଲା। ଫାୟାର ବାଲା ଆସିଲେ। ସିଏ ଆସିଲେ କ'ଣ ଖାଲି ବୋଟ୍ ଲଗେଇ ବୁଢ଼ାବୁଢ଼ି କରି କିଛି ଆଉ ବେଶୀ ବାଟ ବୁଲି ପାରିଲେ। ତାଙ୍କର ଏଇଟା କାମ କଲାନି, ମେସିନ୍ ବି କାମ କଲାନି।
ଶୁଣିବାକୁ ମିଳିଛି କ'ଣ ଅକ୍ସିଜେନ୍ ପାଇପ୍ ତାଙ୍କର ଫାଟି ଯାଇଥିଲା?
ହଁ, ମାନେ ପାଇପ୍ ତ ଏୟାର ତ ପାସ୍ କରିଗଲା। ଆଉ ତ ପାସ୍ ସେ ପାଇପ୍ ଫେଲ୍, ମାନେ ଫେଲ୍ ମାରି ଘରକୁ ପଳେଇଲେ। ତାପରେ ଆମେ ସେ କ'ଣ I sir phone କଲୁ, ତହସିଲଦାରଙ୍କୁ ଫୋନ୍ କଲୁ, ବିଡ଼ିଓଙ୍କୁ ଫୋନ୍ କଲୁ। ସେ କହିଲେ ଆମେ ଓଡ୍ରାଫ୍ ଟିମ୍ ପଠାଉଛୁ। ଓଡ୍ରାଫ୍ ପଠେଇଲେ। ମୁଁ କହିଲି ସାର୍ ଦେଖନ୍ତୁ, ପିଲା ଆସିଲାଣି 2 ଘଣ୍ଟା କାଳ ବୁଡ଼ିଗଲାଣି, ଆପଣ ଶୀଘ୍ର ପଠେଇଲେ କାଳେ ପିଲା ଗୋଟେ ପିଲା ମିଳିବ, ନହେଲେ ଜୁଆର ହେଉଛି ଗୋଟେ ଭାସି ପଳେଇଯିବ। ସେ କହିଲେ ଆମେ ପଠଉ। ପଠେଇଲା ପରେ ଦେଖିଲା ବର୍ତ୍ତମାନ ଯେଉଁ ଓଡ୍ରାଫ୍ ଟିମ୍ ପଠେଇଲେ ତାରେ ବୁଡ଼ାଳି ନାହାନ୍ତି।
ବର୍ତ୍ତମାନ କେତେଟା ବାଜିଲାଣି?
ବର୍ତ୍ତମାନ ହେଲା 12ଟା ହେଲାଣି।
12ଟା ହେଲାଣି। କେତେବେଳୁ ଘଟଣା ଘଟିଲାଣି?
ଘଟଣା ଘଟିଲା 7ଟା ଆଉ।
7ଟା?
ହଁ।
7ଟା, 4 ଘଣ୍ଟା ହେଇଗଲା, ଏପର୍ଯ୍ୟନ୍ତ ସଠିକ
ପିଲାଙ୍କର ଏପର୍ଯ୍ୟନ୍ତ ଆମ ପିଲାର ସତା ପତ୍ତା ମିଳିନାହିଁ।
ତ ବର୍ତ୍ତମାନ ଯୋଉ ଓଡ୍ରାଫ୍ ଟିମ୍ ଆସୁଛନ୍ତି, ସେ କ'ଣ କହୁଛନ୍ତି?
ସେ କହୁଛନ୍ତି ଆମେ ଯିବୁ ଦେଖିବୁ, କିନ୍ତୁ ଆମେ ବୁଡ଼ି ପାରିବୁନି ଏତେ ବାଟ। ସେ କହୁଛନ୍ତି ବୁଡ଼ାଳି ନାହାନ୍ତି। ମୁଁ କହିଲି ତାହେଲେ ତୁମେ ଆସିଛ କାହିଁ ଏଠିକି? ତୁମେ କହିଲା କି ଆସିବ ନା ତୁମେ I ସାର୍ଙ୍କ କଥା। ମୁଁ I ସାର୍ଙ୍କ କଥା ହେଲି। ମୁଁ କହିଲି ସାର୍ ଓଡ୍ରା ଆପଣଙ୍କର ବୁଡ଼ାଳି ପଠାନ୍ତେ, ଖାଲି ପଠେଇଲେ କ'ଣ ଓଡ୍ରାଫ୍ ଟିମ୍ ନା? ମୁଁ ତାଙ୍କ ସହ କଥା ହେଉଛି, କଥା ହେଇକି ଯାହା ହେବ ମୁଁ ସେ କଥା ତୁମ ସହିତ କଥା ହେବି।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।